କେନ୍ଦୁଝରରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ଆହ୍ୱାନ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦୁଝରବାସୀ ପୁଣି ସମ୍ମାନ ଦେବେ ବୋଲି ଅପିଲ କରିଛନ୍ତି। ଲୋକଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ଦିନରାତି ଏକ କରି ଲାଗିଛନ୍ତି। ନିର୍ବାଚନ ବେଳେ କେବଳ କିଏ କାହା ଲୋକ, କେଉଁଠୁ ଆସିଛି ଛାଡ଼ିଦେଇ କେବଳ ଶଙ୍ଖ ଚିହ୍ନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦୁଝର ଜିଲ୍ଲା ସିଲିସୁଆଁଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ସାଧାରଣ ସଭାରେ ବିରୋଧୀଙ୍କୁ ତୀବ୍ର କଟାକ୍ଷ କରିଛନ୍ତି। ଅନ୍ୟମାନେ କେବଳ ବଡ଼ ବଡ଼ ଭାଷଣ ଦେଇ ପଳାଇବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ସବୁ ଆବେଦନକୁ ସମ୍ମାନର ସହିତ ସମାଧାନ କରାଯିବ ବୋଲି କହିଛନ୍ତି। 7 ମାସ ତଳେ ଆସି ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦୁଝର ପାଇଁ 460 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଦିନ ରାତି କାଟିଛନ୍ତି ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଦିନ ରାତି କାଟିଛନ୍ତି, ସେଇ ମହାନ ଜନନାୟକ ପୁଣି ଥର କେଉଁଝର ଜିଲ୍ଲା ସମ୍ମାନ ଦେବ ବୋଲିକି ମୋର ଆଶା ଓ ବିଶ୍ୱାସ। ଆମ ଭିତରେ ଯୋଉ ବି ଦ୍ୱନ୍ଦ୍ୱ ରହୁଛି ନା, ଏଇଟା ଏ ଲୋକଟା ଏଙ୍କର ଗ୍ରୁପ, ଏ ଲୋକଟା ଏଙ୍କର ଗ୍ରୁପ, ଏ ଲୋକଟା ତାଙ୍କର ଗ୍ରୁପ, ସେ ସବୁ ଇଲେକ୍ସନ ଆଗରୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି, ଶଙ୍ଖ ଚିହ୍ନ ଦିଶିବାର ଅଛି, ଆଉ କିଛି ଦିଶିବା କଥା ନାହିଁ। ଓନ୍ଲି ଶଙ୍ଖ ଚିହ୍ନ ଦିଶିବାର ଅଛି, ନବୀନ ପଟ୍ଟନାୟକଙ୍କର ମୁହଁ ଦିଶିବାର ଅଛି।
ଧରଣୀଧର ବିଶ୍ୱବିଦ୍ୟାଳୟର ପଡ଼ିଆରେ ଆୟୋଜିତ ନୂଆ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଟିପ୍ସ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ସରକାରୀ ସ୍କୁଲ ଓ କଲେଜରେ ପାଠ ପଢ଼ି ସଫଳତା ପାଇଥିବା କିଛି ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ ଦେଇଥିଲେ। ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଇସ୍ରୋରେ ବୈଜ୍ଞାନିକ ଥିବା ଅଟଳ କୃଷ୍ଣ ଖଟୁଆ ଓ ସଫଳ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କ ନାଁ ଉଲ୍ଲେଖ କରିଥିଲେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଜୀବନରେ ସଫଳତା ପାଇବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଏହା ସହିତ ୟୁନିଭର୍ସିଟିରେ ଚାଲିଥିବା ଉନ୍ନୟନ କାମ ଦେଢ଼ ମାସ ମଧ୍ୟରେ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ।
ତିନି ଜଣ ସକ୍ସେସଫୁଲ ଲୋକଙ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି। ବହୁତ ଲୋକ ସକ୍ସେସ ଅଛନ୍ତି, ମୁଁ ଜାଣିବାର ତିନି ଜଣଙ୍କୁ। ଆମର ଚିଫ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରା ସାର୍। ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢିକି ଆଇଏଏସ୍ ପାଇକି ଚିଫ ସେକ୍ରେଟାରୀ ହେଇଛନ୍ତି। ଆହୁରି ଜଣେ ଅଟଲ କୃଷ୍ଣ ଖଟୁଆ, ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ, ସେ ବି କେଉଁଝରରୁ ନାଁ କମେଇଛନ୍ତି ଇସ୍ରୋରେ। ଚନ୍ଦ୍ରୟାନ ମିଶନରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି ଆମେ ଶୁଣିବାକୁ ପାଇଥିଲୁ। ଆହୁରି ଜଣେ ଖିଲାଡ଼ି ଅଛନ୍ତି ଏଇଥିରୁ, ଆଇପିଏଲରେ ଖେଳିଛନ୍ତି, ଶୁଭ୍ରାଂଶୁ ସେନାପତି। ଦେଖନ୍ତୁ ପିଲାମାନେ, କେଉଁଝର ଜିଲ୍ଲାରୁ କେତେ ଲୋକ ସକ୍ସେସଫୁଲ ଲୋକ। ମୁଁ ତ ଯଦି ଲିଷ୍ଟ କରି କହିବି, ପୁରା ଦିନ ଲାଗିବ, କେତେ ଲୋକ ସକ୍ସେସ ପାଇଛନ୍ତି।
ଆସନ୍ତା ମାସରୁ କେନ୍ଦୁଝରରେ ଗଡ଼ିବ ଲକ୍ଷ୍ମୀ ବସ୍। ଜିଲ୍ଲାରେ ସମୁଦାୟ 13,310 କୋଟି ଟଙ୍କାର ଉନ୍ନତିମୂଳକ କାମ ଚାଲିଛି। କେନ୍ଦୁଝର ପରେ କେନ୍ଦ୍ରାପଡ଼ା ଗସ୍ତ କରି ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।